ହକି ଖେଳାଳିଙ୍କୁ ଆର୍ଥିକ ପୁରସ୍କାର ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଅମିତ ରୋହିଦାସ, ବୀରେନ୍ଦ୍ର ଲାକ୍ରାଙ୍କୁ 2.5 କୋଟି ଓ ପୋଲିସ ବିଭାଗରେ ଡିଏସ୍ପି ନିଯୁକ୍ତି। ଦୀପଗ୍ରେସ୍ ଏକା ଓ ନମିତା ଟୋପୋଙ୍କୁ 50 ଲକ୍ଷ ଲେଖାଏଁ ପୁରସ୍କାର। ଓଡ଼ିଶା କୃଷି ମାନଚିତ୍ରର ରେଡ୍ ଜୋନ୍ରେ 22 ଜିଲ୍ଲା। ନିଅଣ୍ଟିଆ ବର୍ଷା ଯୋଗୁଁ ଆଗେଇ ପାରୁନି ଚାଷ କାମ। ଆଗକୁ ପଡ଼ିପାରେ ବଡ଼ ପ୍ରଭାବ। ଶ୍ରୀମନ୍ଦିର ଦର୍ଶନ ପାଇଁ ଆସିଲା ଏସ୍ଓପି। 12 ଓ 13 ତାରିଖରେ ସେବାୟତ ଓ ତାଙ୍କ ପରିବାର କରିବେ ଦର୍ଶନ। 16 ତାରିଖରେ ପୁରୀ ସହରବାସୀଙ୍କୁ ଦର୍ଶନ ସୁଯୋଗ। ସିମଲା ହାଇୱେରେ ଭୂସ୍ଖଳନ, ଫସି ରହିଛନ୍ତି 40ରୁ ଅଧିକ ଲୋକ। କୋଭିସିଲ୍ଡ ଓ କୋଭାକ୍ସିନ୍ର ମିକ୍ସିଂ ଗବେଷଣାକୁ ସରକାରଙ୍କ ଅନୁମତି।